ନବଯୌବନ ବେଶ। ଯେହେତୁ ଆମ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନବକଳେବର ହୁଅନ୍ତି, ନୂଆ ମୂର୍ତ୍ତି ପ୍ରତିଷ୍ଠା ହୁଏ, ଏଇଟା ନବଯୌବନ ବେଶରେ ଚଳିଥାଏ।
ତ ଚାଲ ଆଉ ନେକ୍ସଟ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ହେମନ୍ତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ ଯେ କାଲିର ଆଜିର ଭିଡ଼ିଓଟି କ'ଣ ହେଉଛି। ତ ଆଜି ଆମ ଗାଁରେ ହେଉଛି ଲକ୍ଷ୍ମୀ ପୂଜା। ତ ମୁଁ ଡାଉଟ୍ କ୍ଲିୟର୍ କରିଦେଉଛି, ଲକ୍ଷ୍ମୀ ପୂଜା ହେଉଥିଲା ପୂର୍ବ ଭିଡ଼ିଓରେ ଦେଖିଥିଲେ। ତ ମୁଁ ମେଢ଼ ବୁଲେଇକି ଆପଣମାନଙ୍କୁ ଦେଖେଇନି କେତେଟା ମେଢ଼ ହେଇଛି। ତ ମୁଁ କହିଦେଉଛି କି ଆମ ଗାଁରେ, ମାନେ ଓଡ଼ିଶା ଗାଁରେ 7ଟି ମେଢ଼ ହେଉଛି। ତ ଆମେ ବୁଲାବୁଲି କରିନୁ। ତ ଏଠି କାହ୍ନା, ବବୁଲୁ, ରାଜା ଅଛି, ସମସ୍ତେ ଆମେ ବୁଲିବାକୁ ଯିବୁ। ତ ପ୍ରଥମେ କାହ୍ନାକୁ ପଚାର କେତେ ଏକ୍ସାଇଟେଡ଼ ଅଛି ପୂଜାକୁ ନେଇ। କାହ୍ନା କହ।
ବର୍ଷକୁ ଥରେ ହେଉଛି ଲକ୍ଷ୍ମୀ ପୂଜା ଆମର, ସେଥିଲାଗି ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଲୋକମାନେ ବହୁତ ଗହଳିରେ ଆମେ ବୁଲାବୁଲି କରି ବହୁତ ଖୁସି ଲାଭ କରୁଛୁ। ଆଉ
ତ ବବୁଲୁ କ'ଣ କହୁଛୁ? ଆଉ ଡେରି କରିବାନି, ତୁ ଟିକେ କହିଦେ, ବୁଲିବାକୁ ପଳେଇବା।
ମୁଁ ଟିକେ କ'ଣ, ମୁଁ ତ ବହୁତ କାର୍ଯ୍ୟବ୍ୟସ୍ତ ଥିଲି, ମୁଁ ଜମାରୁ ମେଢ଼ ବୁଲିନି। ପିଲାମାନେ ଦେଖି ଆସନ୍ତି ସବୁ ମେଢ଼ ଭଲ ହେଇଛି। ଚାଲ ଏବେ ମେଢ଼ ବୁଲିକି ଦେଖିବା କ'ଣ ହେଇଛି କ'ଣ ନାହିଁ।
ହଁ, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଛି ଆମେ 1 ନମ୍ବର ମେଢ଼, ମାନେ welcome club ପୂଜା କମିଟି, ମାନେ ଆମ ପୂଜା କମିଟି ପାଖରେ। ତ ଚାଲନ୍ତୁ, ଏମିତି ରହିଲା ଆରାଉଣ୍ଡ ଲିଚୁ ଏମିତି ପଡ଼ିଛି ବହୁତ ସୁନ୍ଦର ଭାବରେ। ତ ଚାଲନ୍ତୁ ଭିତରେ ଏପଟେ ଦେଖେଇ ଦେଉଛି ପଛଟା।
ପଛପଟେ ଦେଖେଇ ଦିଅନ୍ତୁ ଲିଚୁର।
ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ସଜାଟି। ତ ଆପଣମାନେ ନିଶ୍ଚୟ କମେଣ୍ଟରେ ମୋତେ କହିବେ କ'ଣ କେମିତି ଲାଗୁଛି।
କେବେ ବି
ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଏଠି ବହୁତ ବଡ଼ ମାନେ ଆଲୋକର ତୋରଣଟି ହେଇଛି, ଲିଚୁର ତୋରଣଟେ
ଏମିତି ଲିଚୁ ଆପଣମାନେ କେବେ ବି ଦେଖିନଥିବେ।
ସତରେ କେବେ ଦେଖିନଥିବେ। ତ ଏପଟେ ରହିଲା ଆମର ସେଲ୍ଫି ପଏଣ୍ଟ, ଯେଉଁଟା କୋଣାର୍କ ଚକ୍ରକୁ ନେଇକି ଥିମ୍ଟା ହେଇଛି। ଏଇଟା ରହିଲା club, I love welcome club. ତ ବହୁତ ସୁନ୍ଦର ଭାବରେ ଏଇଟା ସଜାଯାଇଛି। ତ ବହୁତ ସଂଖ୍ୟାରେ ଏଠି ଗହଳି ଲାଗୁଛି ସେଲ୍ଫି ପାଇଁ। ତ ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ସୁନ୍ଦର ତୋରଣ ଏଠି ରହିଛି, ଲିଚୁର ତୋରଣଟି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଆଉ ଠାକୁର କ'ଣ କେମିତି ହେଇଛନ୍ତି ସେଇଟା ବି ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୋଲର ଥିମ୍କୁ ନେଇ ଆମର ଠାକୁରଟି ହୋଇଛି। ତ ଲକ୍ଷ୍ମୀନାରାୟଣ ଦୁଇଟା ମୂର୍ତ୍ତି, ତ ଏପଟେ ଦୁଇଟା ଅଛନ୍ତି ଡ୍ରାଗନ୍, ଯେଉଁଟାକି ସୋଲରଟା କଭର କରିଦେଉଛି, ଦେଖାଯାଉନି। ତ ବହୁତ ସୁନ୍ଦର ଲାଗୁଛି। ଏଠି ହାତୀ ଅଛନ୍ତି, ସେପଟେ ଦୁଇଟା ପାରା ଅଛନ୍ତି। ତ ବହୁତ ସୁନ୍ଦର ହୋଇଛି ଆରାଉଣ୍ଡ ଏରିଆଟା। ତ ଆପଣମାନେ ତ ନିଶ୍ଚୟ କମେଣ୍ଟରେ କହିବେ କେମିତି କ'ଣ ରହିଛି ସଜାସଜି। ତ ଚାଲନ୍ତୁ, ଏପଟେ ରହିଛନ୍ତି ଆମର ବବୁଲ, ସେଇଟା କ'ଣ ରହିଛନ୍ତି?
ପତିତ ପାବନ।
ପତିତ ପାବନ। ତ ଚାଲନ୍ତୁ ସେଇଟା ବି ଦର୍ଶନ କରିବା।
ଏପଟେ ଅଛନ୍ତି ଲୋକନାଥ।
ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଲା ଗରୁଡ଼ ସ୍ତମ୍ଭ, ଆଉ ଏପଟେ ରହିଲା ଆମ ପତିତ ପାବନ।
ସେ ଆସିବନି, ଟିକେ ଟିକେ ନେଲେ ସେପଟେ ଖାଇବ।
ତ ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟଟି। ତ ସବୁ ସୋଲର କାମ ହେଇଛି ଆ ଦେହରେ। ବାବୁଲ କ'ଣ କହୁଛି ଏ ପତିତ ପାବନ ମୂର୍ତ୍ତି ଦେଖି?
ପତିତ ପାବନ ମୂର୍ତ୍ତି ତ ବହୁତ ସୁନ୍ଦର ହେଇଛି, ଲୋକମାନେ ଆସୁଛନ୍ତି, ସମସ୍ତେ କହୁଛନ୍ତି ପତିତ ପାବନ ମାନେ ବହୁତ ସୁନ୍ଦର ହେଇଛି।
ଏ କ'ଣ କହିବେ, ପୁରା ଅମେଜିଂ ନା? ହଉ ଚାଲ, ଆଉ ରହିଲା 2 ନମ୍ବର ମେଢ଼ଟା ବୁଲାବୁଲି କରିଦେବା। ତ ଫ୍ରେଣ୍ଡସ୍, 2 ନମ୍ବର ମେଢ଼ ବୁଲିବା ପୂର୍ବରୁ ମୁଁ ଆପଣଙ୍କୁ ଆମର ଯେଉଁ ଟେଣ୍ଟର ସିଲିଂଟା ହୋଇଥିଲା ତ ଦେଖେଇ ଦେଉଛି। ତ କେତେ ସୁନ୍ଦର ସୁନ୍ଦର ସବୁ ଲାଇଟ୍ ମାନ ଲାଗିଛି। ଏପଟେ ଦେଖାଉଛି, ଏପଟେ ଲାଇଟ୍ ସବୁ ସୁନ୍ଦର ସୁନ୍ଦର ଲାଗିଛି। ଆଉ ଏଠି ବହୁତ ସୁନ୍ଦର ଝୁମରଟିଏ ମଧ୍ୟ ମଝିରେ ଦିଆହେଇଛି। ତ ଫ୍ରେଣ୍ଡସ୍, ପ୍ରଥମ ମେଢ଼ ବୁଲାବୁଲି କରିସାରି ଆମେ ଆସି ପହଞ୍ଚି ଯାଇଛୁ ଆମ ଦ୍ୱିତୀୟ ମେଢ଼ ପାଖରେ। ଏଇଟା ରହିଲା ଲକ୍ଷ୍ମୀନାରାୟଣ କ୍ଲବର। ତ ଚାଲନ୍ତୁ, ଏମିତି ରହିଲା। ତ ଆଗର ଲିଚୁ ଲାଇଟ୍ ଗେଟ୍ଟି ରହିଲା, ତ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଭିତରକୁ ଏବେ ଯିବା ଆଉ ଦେଖିବା କ'ଣ କେମିତି ମୂର୍ତ୍ତିର ଡିଜାଇନ୍ ହେଇଛି ଆଉ କ'ଣ କେମିତି ଡେକୋରେସନ୍ ମଧ୍ୟ ହୋଇଛି। ତ ଫ୍ରେଣ୍ଡସ୍, ଏଇଟା ରହିଲା ମହାଦେବ କ୍ଲବ୍।
ଯେଉଁଟାକି ଆମ ମହାଦେବ ମନ୍ଦିର ପାଖରେ ହୋଇଛି। ତ ଆଗ ଲିଚୁ ଗେଟ୍ଟା ତ ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ରହିଲା ବବଲୁ କେତେ ନମ୍ବର? 3 ନମ୍ବର ନା?
3 ନମ୍ବର, 3 ନମ୍ବର।
3 ନମ୍ବର ମେଢ଼ ରହିଲା। ତ ଚାଲ, ଏଇଟା ଫିତା ଲିଚୁରା ନା ବବଲୁ?
ସେଇଟା ଏତେ ପିତା ଲିଚୁ, ଏତେ ଗ୍ଲେଜ୍ ଆସୁନି ଆଉ ଗହଳି ଲାଗିଗଲାଣି।
ଗହଳି ବି ଧୀରେ ଧୀରେ ଲାଗିଗଲାଣି। ବଡ଼ ପୂଜା କେତେ ବବଲୁ କହିଲୁ ଖୁସି ଲାଗୁଛି ନା?
ଆଉ ଆଜି ଦିନ ଗୋଟା କାଲିକି ଫେରି ଆସିବ? ବର୍ଷ ଯାକ ସେମିତି।
ନ କେବେ ଆସିବନି। ଆର ବର୍ଷ କଥା କିଏ କହୁଛି କିଏ?
ଆର ବର୍ଷ ପୁଣି କିଏ କୋଉଠି କିଏ ଯାଇ ଥିବ, ଆସି ପାରୁଥିବ କି ନ ଆସି ପାରୁଥିବ।
ହଁ, ସେଇଟା ତ କହିହବନି ନା। ସେଇଟା ଗୋଟେ ଗେଟ୍ ରହିଲା, ଆଉ ଏଇଟା ବି ଗୋଟେ ଛୋଟ ଗେଟ୍ ରହିଲା।
ଛୋଟ ଗେଟ୍, ଲାଇଟ୍ ଗେଟ୍ ଯାହା କରିଛନ୍ତି।
ଆଉ ଏପଟ ସମୁଦ୍ର ଢେଉ ଆଉ LED ଲାଇଟ୍ରେ।
ଲାଇଟ୍
ଆଉ ଏଇଟା କ'ଣ କାହ୍ନା କହିବାକୁ?
ଜେଲି ଜେଲି ଜେଲି।
ଜେଲି।
ହଁ,
ହଁ, ସେ ଯାହା ବି ହଉ, ମୋଟାମୋଟି ଭାବରେ ଦେଖିଲେ ଭଲ ଲାଗୁଛି ଟିକେ, ଏତେ ବି ଖରାପ ଆମେ ତାକୁ କହିବାନି।
ହଁ,
ପୂଜା ଚାଲିଛି ଜୋରସୋରରେ, ମୋ ଭଏସ୍ ଆପଣଙ୍କୁ ଶୁଭାଯିବ କି ନାହିଁ? ପୂଜା ଜୋରସୋରରେ ଚାଲିଛି, ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଲିପାଟଣା ମେଢ଼ ପାଖରେ। କାହିଁକିନା ଏଇଟା କେତେ ନମ୍ବର? ଆମର 4 ନମ୍ବର ମେଢ଼କୁ ପଡ଼ିଲା ନା ବବୁଲୁ?
4 ନମ୍ବର, ହଁ, 4 ନମ୍ବର, 4 ନମ୍ବର।
4 ନମ୍ବର। ତ ମୁଁ ଗେଟ୍ଟା ଟିକେ ପଛକୁ ଯାଇ ଆଉ ଥରେ ଦେଖେଇଦିଏ। ବବୁଲୁ, କେମିତି କ'ଣ ଗେଟ୍ଟା ଅଛି କହିଲୁ?
ଗେଟ୍ ଭଲ ଲାଗୁଛି, ଯେହେତୁ କପଡ଼ା ଗେଟ୍, ବଡ଼ ଗେଟ୍ ବି ହେଇଛି। ସବୁଠି ଆମର ଲିଚୁ ଗେଟ୍ ଲାଗିଛି, ଆଙ୍କର ଗୋଟେ କପଡ଼ା ଗେଟ୍ ହେଇଛି। ତାଙ୍କର ପ୍ୟାସେଜ୍ ବି କାମ ଭଲ ଲାଗୁଛି, ଭଲ।
ଚାଲ, ଏଣ୍ଟ୍ରି ପଏଣ୍ଟ ତ ଭଲ ଅଛି, ଆଉ ଭିତରକୁ ଯିବା।
ଏ ହାଡ଼ ଫଟା ଶୀତ,
କାହିଁକିନା କ'ଣ ଶୀତ ଲାଗୁଛି?
ହାଡ଼ ଫଟା ଶୀତ।
କାହିଁକିନା ଡେକୋରେସନ୍ କେମିତି କ'ଣ ଅଛି ମୋତେ ଟିକେ କହିଲ।
ଡେକୋରେସନ ଏକ ନମ୍ବରରେ ଅଛି, ବଢିଆ ଲାଗୁଛି।
ତ ସାଇଡ଼୍ରେ ଏଇ ଯେଉଁ ମୁନିଆ ମୁନିଆ ସବୁ ଥୁଆ ହେଇଛି, କାହ୍ନା ଟିକେ ଠିଆ ହେଇଗଲୁ ସେଇଠି, ଧରିକିରି ଠିଆ ହେଉଛୁ ନା କ'ଣ? ହଉ ତ ଚାଲ। ପୁରା ରେଡ଼୍
ତାପରେ ସେ ଝୁମର ବି ଲାଗିଛି, ଭଲ ଭଲ ଝୁମର ବି ଲାଗିଛି।
ଏକର ରେଡ଼୍, ପୁରା ଟୋଟାଲି ରେଡ଼୍, ନାଲି ସହିତ ଧଳାର କମ୍ବିନେସନ୍ ନା, ଜବରଦସ୍ତ କହିଲେ ଚଳେ।
ଧଳା କମ୍ବିନେସନ୍ ହେଇଛି, ଭଲ ବି ଲାଗୁଛି।
ଆଉ ହଉ ଚାଲ ଭିତରକୁ
ଲାଇଟ୍ଟା ପଡ଼ିଲେ।
ଏ ବର୍ଷ ଲୋକ ନାହାନ୍ତି ବଡ ପୂଜା
ଯିବା।
ତାଙ୍କର ବି ଜୟ ବିଜୟ ହେଇଛନ୍ତି।
ଏଇଟା ରହିଲା ଏଣ୍ଟ୍ରି ପଏଣ୍ଟ ନା?
ଏଣ୍ଟ୍ରି ପଏଣ୍ଟ ଦ୍ୱାରପାଳ ଜୟ ବିଜୟ।
ଇଏ କ'ଣ ଦ୍ୱାରପାଳ ସବୁ? ଆଉ ସେପଟଟା ଦେଖେଇଦବା, ସେପଟେ କିଏ ଅଛନ୍ତି? ହଉ ଚାଲ, ଏଣ୍ଟ୍ରି ପଏଣ୍ଟ ତ ମସ୍ତ ଅଛି, ଭିତରକୁ ଯିବା। ଆଉ
ଟୋଟାଲି ଦେଖ,
ୱାଓ, ଆଗକୁ ବାବୁଲୁ, ଏଇଟା କୋଉ ବେଶ କୁହ?
ଏଇଟା ନବଯୌବନ ବେଶ। ଯେହେତୁ ଆମ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନବକଳେବର ହୁଅନ୍ତି, ନୂଆ ମୂର୍ତ୍ତି ପ୍ରତିଷ୍ଠା ହୁଏ, ଏଇଟା ନବଯୌବନ ବେଶରେ ପଡ଼େ।
ଆଚ୍ଛା ଚାଲ, ଆଉ ନେକ୍ସଟ
ଏଇଟା ହେଉଛି ପଦ୍ମ ବେଶ,
ଏଇଟା ରହିଲା ପଦ୍ମ ବେଶ। ସୁନ୍ଦର ସୁନ୍ଦର ପୁରା ଜଗନ୍ନାଥଙ୍କ ମୂର୍ତ୍ତି ନା, ଜବରଦସ୍ତ। ଏଇଟା ନାଗାର୍ଜୁନ ବେଶ ନା?
ନାଗାର୍ଜୁନ ବେଶ।
ଏଇଟା ବାମନ ବେଶ, ସାଙ୍ଘାତିକ।
ଏଇଟା ବାମନ ବେଶ।
ଚାଲ କାହ୍ନା, ଆଗକୁ ଚାଲ।
ଏଇଟା ହେଉଛି ନିତ୍ୟାଧୂପ ବେଶ।
ନିତ୍ୟ ଧୂପ। ଆଉ ଏପଟେ ଠାକୁର ରହିଲେ ନା? ୱାଓ, ଏଇଟା ରହିଲା ଲକ୍ଷ୍ମୀ ନୃସିଂହ ବେଶ।
ଲକ୍ଷ୍ମୀ ନୃସିଂହ ବେଶ।
ତାପରେ
ବେଶ ନାଁଟା ବି କଣ? ଟାହିଆ ଲାଗି।
ଏଇଟା ଟାହିଆ ଲାଗି ଗଜାନନ। ଏଇଟା ପୁରା ଲୋକଙ୍କ ପୁରା ପରିଚିତ ବେଶ, ସୁନା ବେଶ। ଏଇଟା ରହିଲା ବଡ଼ ସିଂହାର ନା? ଆଉ ଏଠି ଫ୍ରଣ୍ଟରେ ଗରୁଡ଼ ସ୍ତମ୍ଭ।
କାଲି ଆମେ ଆସି ପହଞ୍ଚିଗଲେ। ବାବୁଲି, ଏଇଟା କେତେ ନମ୍ବର ମେଢ଼ ହେଲା?
ଏଇଟା 4 ନମ୍ବର ମେଢ଼, ଇଏ 5 ନମ୍ବର ମେଢ଼, ସରି, 5 ନମ୍ବର ମେଢ଼।
ଏ 4 ନମ୍ବର ନୁହଁ, 5 ନମ୍ବର ମେଢ଼। ତ ଉତ୍ତରାୟଣୀ ମେଢ଼ଟା ନା?
ଏଇଟା ଉତ୍ତରାଣୀ ମେଢ଼। ଇଏ ଏବେ ନୂଆ ନୂଆ 4-5 ଜଣ ମେମ୍ବର ମିଶିକିରି ଆକୁ କରିଛନ୍ତି। ଯେହେତୁ ତାଙ୍କର କମ୍ ମେମ୍ବର, ଯେତିକି ମାନେ ତାଙ୍କ ସକ୍ଷମ ଯେତିକି ସେ କରିଛନ୍ତି ଆଉ।
ହଉ ତ ଚାଲ, ଯାହା ବି ହଉ ତ ଭଲ ସଜାସଜି ବି ଅଛି। ଚାଲ, ଏପଟେ ଛୋଟ ଛୋଟ ବୋର୍ଡ଼ ଅଛି ସବୁ। ଲିଚୁ ତ ସବୁଆଡ଼େ ପଡ଼ିଛି, ଲିଚୁ ଲାଇଟ୍ ରଙ୍ଗ ବେରଙ୍ଗର। ଆଉ ଚାଲ ଭିତରକୁ ଯିବା, ଦେଖିବା ଆଉ, ନା କ'ଣ ବାବୁଲୁ?
ହଁ, ଚାଲ।
ସବୁଆଡ଼େ ଖାଲି LED light ରଙ୍ଗ ବେରଙ୍ଗ ନା?
ରଙ୍ଗ ବେରଙ୍ଗ, ଗ୍ରୀନ୍ କଲର୍ ଚେଞ୍ଜ ବି ହେଇପାରିବ।
ଏଇଟା ଗୋଲାପୀ, ଗ୍ରୀନ୍। ହଉ ଆସ। ଏପଟେ ସେଲ୍ଫି ଘୋଡ଼ାର, ଘୋଡ଼ା ଗାଡ଼ି।
ସେଲ୍ଫି ପାଇଁ
ଆଉ
ହାତ ପୋଲ ମାରି ଦଉଛନ୍ତି ସେ ଯାହା ଭକ୍ତି ଭାବ ସରିଗଲାଣି ନା କଣ?
କାହ୍ନା ଆଗରେ ପଳେଇ ଆଇଲୁ। ଏପଟ ଭଲ ଡିଜାଇନ୍ ଅଛି ନା ବାବୁଲୁ?
ହଁ, ମେଢ଼ଟା ବହୁତ ସୁନ୍ଦର ହେଇଛି।
ମେଢ଼ଟା ବହୁତ ସୁନ୍ଦର ଅଛି।
ହାତୀ ବି ଅଛି ପାହାଡ଼ ଉପରେ।
ପାହାଡ଼ ଉପରେ ହାତୀ, ଆଉ ଏପଟେ ଗଣେଶ, କାର୍ତ୍ତିକ ନା?
ହୁଁ ହୁଁ।
ତ ଚାଲ ଏଠୁ ଏଣ୍ଡ କରିବା, ଅଲଗା ମେଢ଼କୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ 6 ନମ୍ବର ମେଢ଼, ଯେଉଁଟାଟି ଆପଣଙ୍କୁ ଦେଖାଉଥିଲି। ତା ମେନ୍ ଗେଟ୍ଟା ମାନେ ସାହୁ ସାହି। ଏଇଟା ଖୋଦାମଳକ ନା?
ଖୋଦା
ଖୋଦାମଳକର ମେଢ଼ଟି ତ ବହୁତ ସୁନ୍ଦର। ଏଇ ଯାହା ବବଲୁ କ'ଣ ଗ୍ରିଡ୍ ଟେଣ୍ଟ ନା ତ ହେଇଛି।
ଗ୍ରିଡ୍ କାମ, ଗ୍ରିଡ୍ କାମ ଏଇଟା। ଗ୍ରିଡ୍ର ପ୍ୟାସେଜ କାମ ଏଇଟା।
ଚାଲ, passage called, this is called passage.
passage.
ତ ଚାଲନ୍ତୁ ଆଉ ଭିତରକୁ ଯିବା, ଦେଖିବା କ'ଣ କେମିତି ସବୁ ଅଛି।
ଏଇଟା ଝୁମର ଲାଗିଛି। ଏଇଟା ଝୁମର ଫୁମର ନାହିଁ, ଖାଲି ୱାଲ୍ ସିଲିଂ ଅଛି ପଛ ଟ୍ୟୁବ୍ ଲାଇଟ୍ ଲାଗିଛି।
କୋଉଟା ଏଗୁଡ଼ା ରଙ୍ଗ ବେରଙ୍ଗର
ଏ ବର୍ଷ ମୁଁ ଚେଞ୍ଜ କରିଦେଇଛନ୍ତି, ଦେଖ ବଡ଼ ବଡ଼ ମୂର୍ତ୍ତି ହେଇଛି ଏ ବର୍ଷ।
ଭଲ ଲାଗୁଛି ନା?
ଏ ବର୍ଷ
ଗରୁଡ଼ ଏପଟ ସାଇଡ୍ ବବୁଲୁ ମୂର୍ତ୍ତି କ'ଣ କହିପାରିବୁ କି?
ଏଇଟା ରହିଥା, ମୁଁ କହୁଛି। ଏଇଟା ମାନେ ଲକ୍ଷ୍ମୀନାରାୟଣ ଯୋଉ ଥାନ୍ତି ସୈନ୍ୟ ଜୟ ବିଜୟ, ବୋଧେ ସେଇଟା ଲାଗୁଛି ଆଉ। ଆମେ ତ ଜାଣିନି, ତଥାପି କହିବା।
ସିଏ ଦି ଜଣ ଯୋଉ, ହଁ, ଭଲ ଲାଗୁଛି ନା?
ସେ କମଳା ବିମଳା, ଇଏ ଜୟ ବିଜୟ, ଲକ୍ଷ୍ମୀଙ୍କର ସଖୀ, ଇଏ ନାରାୟଣ।
ତ ଚାଲ ଏଠୁ ବି ଯିବା। ଦେଖନ୍ତୁ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଆମର 7 ନମ୍ବର ମେଢ଼ ପାଖରେ, ଯେଉଁଟାକି ପାଳ ସାହିରେ ଯାଉଛି ଏଇଟା। ତ ବହୁତ ସୁନ୍ଦର ତୋରଣ ହେଇଛି ରାମ ଆଉ ସୀତାଙ୍କ ଥିମ୍କୁ ନେଇ। ଏପଟେ ଅଛି ଅଯୋଧ୍ୟାର ରାମ ମନ୍ଦିର। ତ ଚାଲନ୍ତୁ ଆଉ ଡେରି କାହିଁ କରିବା, ଭିତରକୁ ଯିବା ଆଉ କ'ଣ ସବୁ ହେଇଛି ପ୍ରିପାରେସନ୍ ସେଇଟାକୁ ବି ଦେଖିବା ଆଉ ଏନ୍ଜୟ କରିବା ପୂଜାର ଆଜି। ତ ଫ୍ରେଣ୍ଡସ୍, ଭିତରକୁ ପଶୁ ପଶୁ ଏପଟେ ଲିଚୁ ସବୁ ସୁନ୍ଦର ସୁନ୍ଦର ଲିଚୁ ସବୁ ଲାଗିଛି। ଏପଟେ ଗେଟ୍ ଗୁଡ଼ିକ ମଧ୍ୟ ଥୁଆ ହେଇଛି, କାର୍ଟୁନର ଗେଟ୍ ମଧ୍ୟ ଅଛି ସବୁ। ତ ବହୁତ ଆକର୍ଷଣୀୟ ଟେଣ୍ଟ ସବୁ, ଟେଣ୍ଟ ଆଉ ଲାଇଟ୍ ମଧ୍ୟ ରହିଛି। ଟେଣ୍ଟ ତ ଆଗକୁ ଦେଖାଯିବ, ମୁଁ ଦୂରରୁ ଦେଖି କହିଦେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଠାକୁର ଅଛନ୍ତି। ପୂଜା ମଧ୍ୟ ଚାଲିଛି।
ସମନ୍ବିତେ ସୁବର୍ଣ୍ଣ ବର୍ଣ୍ଣ ପ୍ରଭବେ ବାସସେ ନମସ୍କାର। ଗଲାବେଳେ ସେ ନାରାୟଣ, ଆସିଲା ବେଳେ ନାରାୟଣ, ନାରାୟଣ ସାରା ବ୍ରହ୍ମାଣ୍ଡ ନାରାୟଣ। କୋଉଠି ରହିଲେ? ବସ୍ତ୍ର ପାତ୍ର ଗୃହୀତ୍ୱା
ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର ମେଢ଼ ହେଇଛି, ଗରୁଡ଼, ଲକ୍ଷ୍ମୀନାରାୟଣ, ସଖୀ ମଧ୍ୟ ହେଇଛନ୍ତି। ଆଉ ଏପଟେ ବଡ଼ ପୂଜା ମଧ୍ୟ ଚାଲିଛି। ତ ଏମିତି ରହିଛି ଆରାଉଣ୍ଡ ମେଢ଼ଟା, ତ ବହୁତ ସୁନ୍ଦର ଲାଗୁଛି।